ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଭାତ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ସମାଚାର ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ମୁଖ୍ୟ ଖବରକୁ ଦେଖିବା। ଔପଚାରିକ ଭାବରେ ୟୁପିଆଇ ଆରମ୍ଭ କରିଥିବା ଫ୍ରାନ୍ସକୁ ଶୁଭେଚ୍ଛା ଜଣାଇଲେ। ଘାଣ୍ଟିଲେ ବୁମରା, 143 ରନ୍ ପଛରେ ରହିଗଲା ଇଂଲଣ୍ଡ। ଅଯୋଧ୍ୟା ରାମ ମନ୍ଦିରରେ ହେଉଛି ଧନର ବର୍ଷା। ଦାନ ଟଙ୍କାକୁ ଗଣି ଗଣି ଥକି ଯାଇଛନ୍ତି ବ୍ୟାଙ୍କର 14 ଜଣ ଷ୍ଟାଫ୍। ସମ୍ବଲପୁରରେ ମୋଦିଙ୍କୁ ପ୍ରଶଂସା କଲେ ନବୀନ, କହିଲେ ଦେଶକୁ ନୂଆ ଦିଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିରାଟ ଏବଂ ଅନୁଷ୍କାଙ୍କ ପ୍ରଶଂସକଙ୍କୁ ମିଳିବ ଖୁସି ଖବର, ଡିଭିଲିୟର୍ସ କଲେ ବଡ଼ ଖୁଲାସା। ଲାଇଭ୍ ମ୍ୟାଚ୍ ସମୟରେ କମେଣ୍ଟ୍ରି ଛାଡ଼ି ଚାଲିଗଲେ ସୁନୀଲ ଗାଭାସ୍କର, ସାମ୍ନାକୁ ଆସିଲା ଦୁଃଖଦ ଖବର। ବଡ଼ ଭାଇର ବାହାଘର ସାରି ଫେରୁଥିବା ବେଳେ ଚାଲିଗଲା ସାନ ଭାଇର ଜୀବନ। କାନ୍ଥରେ ପିଟି ହେଲା କାର, ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ। ଅନଲାଇନ୍ ଜୁଆ ଖେଳରୁ 14,000 କୋଟି ଟଙ୍କା ଜିଏସଟି ଆଦାୟ ଲକ୍ଷ୍ୟରେ ସରକାର, କହୁଛି ରିପୋର୍ଟ। ଲକ୍ଷ୍ମୀ ବସ୍ରେ ଚାକିରି ଦେବାକୁ କହି ବଲାଙ୍ଗୀରରେ ଭିଡ଼ିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପାହାଚରୁ ଖସିପଡ଼ିଲା ପ୍ରକ୍ଲିନ୍, ଚାଲିଗଲା ଚାଳକଙ୍କର ଜୀବନ।